କଳାହାଣ୍ଡି ସାପ୍ତାହିକ ବଜାରରେ ଠିକାଦାରଙ୍କୁ ଗୁଳି କରି ହତ୍ୟା। ବିଜେପୁର ଥାନା ପାହାଡ଼ପଦର ରବିବାର ବଜାରରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ବୋରପଦର ଗାଁର ରାଜେନ୍ଦ୍ର ସାହୁ। ମୃତକଙ୍କ ଭାଇ ବିଜେପୁର ଥାନାରେ ଏନେଇ ଏତଲା ଦେଇଛନ୍ତି। ଏତଲା ପରେ ତଦନ୍ତ ଆରମ୍ଭ ହୋଇଛି। ହେଲେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିନାହିଁ। ହତ୍ୟାକାଣ୍ଡ ପଛରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ହେଲେ ମୃତକଙ୍କ ନିକଟରୁ ମାଓବାଦୀଙ୍କର କୌଣସି ପୋଷ୍ଟର ମିଳିନାହିଁ। କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧର ପରିବାରଙ୍କ ହତ୍ୟା ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭର ସୂଚନା ଦେଇଛନ୍ତି। ହେଲେ ମାଓବାଦୀ ସମ୍ପୃକ୍ତି ନା ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଛି, ତାହାକୁ ନେଇ ତଦନ୍ତ ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଗୁଳି କରି ହତ୍ୟା କରାଯାଇଥିବା ଖବର ସାମ୍ନାକୁ ଆସୁଛି। କଳାହାଣ୍ଡି ସାପ୍ତାହିକ ବଜାରରେ ଠିକାଦାରଙ୍କୁ ଗୁଳି କରି ହତ୍ୟା କରାଯାଇଛି। କଳାହାଣ୍ଡିରୁ ଏ ଚିତ୍ର ସାମ୍ନାକୁ ଆସୁଛି। ପାହାଡ଼ପଦର ରବିବାର ବଜାରରେ ଏଭଳି ଏକ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ମୃତକ ହେଉଛନ୍ତି ବୋରପଦର ଗାଁର ରାଜେନ୍ଦ୍ର ସାହୁ। କୁହାଯାଉଛି ଯିଏ ମାଓବାଦୀ ତାଙ୍କୁ ହତ୍ୟା କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପାରିବାରିକ ଶତ୍ରୁତା ନା ମାଓବାଦୀ, ଏନେଇ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ।